ବଦଳୁଛି ମାଲକାନଗିରି ବଣ୍ଡାଘାଟିର ସ୍ଥିତି। ପଛୁଆ ଅଞ୍ଚଳ ଭାବେ ଜଣାଶୁଣା ଏହି ଅଞ୍ଚଳରେ ଏବେ ପରିବର୍ତ୍ତନର ଧାରା ବହୁଛି। ଲୋକମାନେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ହାତରୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍‌ଥ କାର୍ଡ ପାଇଛନ୍ତି ଏବଂ ଘାଟି ରାସ୍ତା ଚକାଚକ୍ ହେବା ପରେ ବିକାଶର ଧ୍ୱନି ବି ଶୁଭୁଛି। ଗମନାଗମନ, ସ୍ୱାସ୍ଥ୍ୟ, ବିଜୁଳି ସାଙ୍ଗକୁ ଶିକ୍ଷା ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। ଘାଟି ଅଞ୍ଚଳ ଗସ୍ତ ସମୟରେ ଆମ ଟିମ୍ ପହଞ୍ଚିଥିଲା ମୁଦୁଲିପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ, ପାଖରୁ ପରଖିଥିଲା ପରିବେଶ। ଏନେଇ ସୂଚନା ଦେଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି।
ଆମେ ଏବେ ଅଛୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ମୁଦୁଲିପଡ଼ା ଗାଁରେ ଏବଂ ଏ ଗାଁ ସାଧାରଣତଃ ବଣ୍ଡା ଘାଟି ଭାବେ ଜଣାଶୁଣା। ବଣ୍ଡା ଘାଟି କଥା କହିଲେ ଏବଂ ବଣ୍ଡା ଆଦିମ ଜନଜାତି କଥା କହିଲେ ସାଧାରଣ ଲୋକଙ୍କ ମନରେ ଗୋଟେ ଧାରଣା ଥାଏ, ଏମାନେ ଟିକେ ପଛୁଆ, ପାହାଡ଼ ଉପରେ ରୁହନ୍ତି, ସାମାଜିକ ଚାଲିଚଳଣି ସହିତ ଏମାନଙ୍କର କିଛି ସମ୍ପର୍କ ନାହିଁ, ପାଠଠାରୁ ଏମାନେ ଅନେକ ଦୂରରେ, ଶିକ୍ଷାଠାରୁ, ଏବଂ ବିଜୁଳି କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସବୁଥିରେ ଏମାନେ ପଛୁଆ। ଏଭଳି ଏକ ଧାରଣା ରହିଆସିଛି। କିନ୍ତୁ ମୁଁ ଆପଣଙ୍କୁ ଏ ଧାରଣା ପରିବର୍ତ୍ତନ କରିବାକୁ ଚାହୁଁଛି। ଏ ଧାରଣା ଯେଉଁମାନଙ୍କ ମନରେ ଅଛି ସେମାନେ ଧାରଣାକୁ ବଦଳାଇ ଦିଅନ୍ତୁ, କାରଣ ଧାରଣା ସମ୍ପୂର୍ଣ୍ଣ ଭୁଲ। ମୁଁ ଏବେ ଅଛି ମୁଦୁଲିପଡ଼ା ହାଇସ୍କୁଲରେ ଏବଂ ଦଶମ ଶ୍ରେଣୀର ଏକ ଶ୍ରେଣୀ ଗୃହରେ ମୁଁ ବସିଛି। ପିଲାମାନେ ଅଛନ୍ତି, ଛାତ୍ରମାନେ। ମୋ ଚାରିକଡ଼େ ଯେଉଁମାନେ ଅଛନ୍ତି ସମସ୍ତେ ହେଉଛନ୍ତି ବଣ୍ଡା ଜନଜାତିର ପିଲାମାନେ। ପାଠ ପଢ଼ିବାର ଆଗ୍ରହ ଏମାନଙ୍କ ପାଖରେ ଯେତିକି ଅଛି, ସରକାର ମଧ୍ୟ ସେତିକି ସାଧନ ଯୋଗାଇଛନ୍ତି। ଆମେ ବାବୁଲା ସିସାଙ୍କଠୁ ଟିକେ ଦୁଇପଦ କଥା ହେବା। ସ୍କୁଲ କେମିତି ଲାଗୁଛି ଆଉ ସ୍କୁଲରେ କ'ଣ କ'ଣ ସୁବିଧା ଅଛି?
ସ୍କୁଲ ବହୁତ ଭଲ ଲାଗୁଛି ସାର୍। ଆଉ ସ୍କୁଲରେ ଖାଇବା ପିଇବା ପଢ଼ାପଢ଼ି ସବୁ ଭଲ ଚାଲିଛି। ଆଉ ସାର୍ମାନେ ବି ରହୁଛନ୍ତି ଏଠି।
ଆପଣଙ୍କ ଘର ଏ ପାଖ ଗାଁରେ, କିନ୍ତୁ ହଷ୍ଟେଲରେ ରହୁଛନ୍ତି। ସେମିତି କିଛି ମନରେ ଆସୁଛି ମୋ ଘରଟା ଏଇଠି, ମୁଁ ପଳାନ୍ତି କି?
ନାଇଁ ସାର୍, ମୋର ଗାଁ ପାଖରେ ଅଛି, କିନ୍ତୁ ମୋର ଇଚ୍ଛା ହଷ୍ଟେଲରେ ରହିବା ପାଇଁ। ମୁଁ ପାଠ ପଢ଼ିବି କେମିତି ଆଗକୁ ଯିବି, ସେଇଟା ମୋର ଭାବନା। ଆଉ କିଛି ଗାଁକୁ ଯିବା ମୋର ଇଚ୍ଛା ନାହିଁ।
ଆଉ କିଛି ଛାତ୍ରଙ୍କ ସହିତ କଥା ହେବା। ଇଂରାଜୀ ପଢ଼ୁଛନ୍ତି, କେମିତି ଚାଲିଛି ସ୍କୁଲରେ ପାଠ ପଢ଼ା?
ପାଠ ପଢ଼ାପଢ଼ି ସବୁ ଭଲ ଭଲ ଚାଲୁଛି, ସବୁ ଭଲସେ ଅଛି।
ଆଉ କିଛି ଅସୁବିଧା ଅଛି?
ନାଇଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଇଏ ହେଉଛି ସେଇ ସାନ୍ତ୍ୱନାମୂଳକ ବାର୍ତ୍ତା, ସେଇ ଯେଉଁ ସଫଳତାର ବାର୍ତ୍ତା, ସେ ଯେଉଁ ପଜିଟିଭ୍ ବାର୍ତ୍ତା, ଯାହା ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଇନ୍ସପାୟାର କରିବ। ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା ପାଇଁ ଚେଷ୍ଟା କରିବା। ଯଦିଓ ନୂଆ କରି ଏ ବିଦ୍ୟାଳୟକୁ ଆସିଛନ୍ତି, କିନ୍ତୁ ସେ ଆମକୁ ଯେଉଁ ଢଙ୍ଗରେ ରିସିଭ୍ କଲେ, ଆମକୁ କ୍ଲାସରୁମ୍ ଖୋଲିକି ଦେଖାଇଲେ, ଅନେକ ଅନେକ ଧନ୍ୟବାଦ ସାର୍। ନମସ୍କାର। ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଏ ସ୍କୁଲର ପରିବେଶ ବିଷୟରେ। ଆପଣ ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ପିଲାମାନଙ୍କ ରେସ୍ପନ୍ସ କେମିତି, ପାଠପଢ଼ା କେମିତି ହେଉଛି, ଖେଳକୁଦ କେମିତି ହେଉଛି, ଖାଇବା ପିଇବା କେମିତି ଚାଲିଛି, ଆପଣମାନେ ପିଲାଙ୍କ ଯତ୍ନ କେମିତି ନେଉଛନ୍ତି, ଟିକେ ସଂକ୍ଷେପରେ ଜାଣିବେ।
ମୁଁ ଚେଷ୍ଟା କରିଛି ପିଲାମାନଙ୍କୁ ଆର ସମସ୍ତ ଖାଇବାଠାରୁ ପିଇବାଠାରୁ ଆରମ୍ଭ କରି ତାଙ୍କ ପରିବେଶ ସମସ୍ତ ଦାୟିତ୍ୱ, କିପରି ଭଲରେ ପିଲାମାନେ ରହିବେ, ପଢ଼ିବେ ପାଠ, ତା'ର ତଦାରଖ ସାଙ୍ଗରେ ତାଙ୍କର ଭବିଷ୍ୟତ ଏବଂ ସମସ୍ତ ଆମର ଶିକ୍ଷକମାନଙ୍କର ସହଯୋଗରେ ସବୁ ସୁରୁଖୁରୁରେ କେମିତି ଆଗକୁ ପିଲାମାନେ ଭଲ ପାଠ ପଢ଼ିବେ, ତା'ର ଦାୟିତ୍ୱର ସାଙ୍ଗରେ ମୁଁ ଚାଲିଛି।
ଆମେ ଦେଖୁଛୁ ସାର୍, ଏଠି ଚିତ୍ର ବଦଳିଗଲାଣି। ମୁଦୁଲିପଡ଼ା ବଣ୍ଡା ଘାଟି 5 ବର୍ଷ ତଳେ ଯେଉଁ ସ୍ଥିତି ଥିଲା, ଏ ସ୍ଥିତି ଏବେ ବଦଳିଗଲାଣି। ରାସ୍ତାଘାଟ ନଥିଲା, ଏବେ ନୂଆ ଚକାଚକ ରାସ୍ତା, ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଛନ୍ତି। ପରିବର୍ତ୍ତିତ ଚିତ୍ର ଦେଖିଲା ପରେ ଆପଣଙ୍କୁ ଲାଗୁଛି ଭବିଷ୍ୟତ ବି ନିଶ୍ଚୟ ଗୋଟେ ସୁଜଳ ଉଜ୍ଜଳମୟ ହେବ?
ପରିବର୍ତ୍ତନ ତ ରହିଛି, ମଣିଷର ରହିଛି। ଏଇ ଅଞ୍ଚଳରେ ଯେହେତୁ ସେ ଯେଉଁ ବଦଳିବାର ଧାରାଟା ଟିକେ ଧୀର ରହିଛି, ଅଥଚ କିନ୍ତୁ ପରିବର୍ତ୍ତନ ନିଶ୍ଚିତ ଆମେ ଆଶା କରୁଛୁ ଏବଂ ମୋ ପିଲାମାନେ ସେଇଟା କରି କରି ଦେଖେଇବେ, ମୁଁ ଏ ଆଶାବାଦୀ ସବୁବେଳେ।
ପରିବର୍ତ୍ତନ ଧାରା କମ୍ ହେଇପାରେ, କିନ୍ତୁ ପିଲାମାନଙ୍କ ପାଖରେ ଯେଉଁ ଜୋସ୍ ଅଛି ଆଉ ପ୍ରଧାନ ଶିକ୍ଷକ ଆତ୍ମବିଶ୍ୱାସ ଆପଣ ଦେଖୁଥିଲେ, ସେ ନିଶ୍ଚିତ ଅଛନ୍ତି ଯେ ଏ ପରିବର୍ତ୍ତନ ଜୋରଦାର ହେବ, ପିଲାମାନେ ସମାଜର ନୂଆ ପରିବର୍ତ୍ତନ କରିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ସାଜିବେ। ଆମେ କଥା ହେଉଥିଲେ ଛାତ୍ରଛାତ୍ରୀଙ୍କ ସହିତ, ପ୍ରଧାନ ଶିକ୍ଷକଙ୍କ ସହିତ। ମୁଦୁଲିପଡ଼ା ହାଇସ୍କୁଲରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହିତ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।